ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ହଁ, ଇଏ ଶୁଣୁଛ, ତମେ ଆଜି କଣ ବ୍ଲଗ କରୁନ? ସମ୍ବଲପୁର ଆସିଛ।
ମୁଁ ଆଉ ସେ ବ୍ଲଗ ଫ୍ଲଗ କରିବିନି।
କଣ ପାଇଁକା ବ୍ଲଗ କରିବନି?
କେହି ତ ଦେଖୁନାହାନ୍ତି ବ୍ଲଗ। ଏତେ କଷ୍ଟ କରୁଛି ଶଳା, ଆଣ୍ଠେଇ ପେଟିକି ମୁଁ କ୍ୟାମେରାରେ ବ୍ଲଗ କଲି, କେହି ଦେଖୁନାହାନ୍ତି।
କାହିଁକି ଦେଖୁନାହାନ୍ତି? ଦେଖିବେ।
ତୁ ତ ଆସୁନୁ ବ୍ଲଗରେ, ଆଉ ସେ ଲୋକ ମତେ ଆଉ କେହି ଦେଖୁନାହାନ୍ତି। ମୁଁ ଶୋଇଲି, ତୁ ତ ଯାହା ଯାହା କରୁଛୁ କର। ଦେଖିଆ, ତୁ ବ୍ଲଗ କଲେ କେମିତି ବ୍ଲଗ କରୁନୁ ଦେଖିଆ, ନିଜେ କଲୁ।
ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ସମ୍ବଲପୁରର ନୂଆ ମାର୍କେଟ ମୁଁ ତୁମକୁ ବୁଲେଇବି, ବରେଇପାଲି ମାର୍କେଟ। ଚାଲନ୍ତୁ, ମୁଁ ଅପଡେଟ୍ ସବୁ ଦେବି।
ତୁ କୁଆଡେ ବାହାରିଛୁ? ତୁ କୁଆଡେ ଯିବୁ?
ମନ୍ଦିର।
ମନ୍ଦିର ଯିବୁ? ତୁ ପୁରା ଚିକଣ ହେଇ ବାହାରି ପଡ଼ିଲୁଣି ପୁରା।
ନା, ଦିନ ପରେ ବାହାରିଛି।
କେତେ ଦିନ ପରେ ବାହାରୁଛୁ?
ବର୍ଷେ ହେଇଗଲା। ମୁଁ ଆମର କିଛି ବାହାରକୁ କୁଆଡେ ଯାଇପାରୁନି। ମୋ ଜନ୍ମ ହେଲାଣି କୁଆଡେ। ଚାଲ, ଆଜି ମୁଁ ତମ ସମସ୍ତଙ୍କୁ ଦେଖେଇବି ମୁଁ ଆଜି କଣ ରୋଷେଇ କରୁଛି। ଚାଲ, ଷ୍ଟାର୍ଟିଂ ହେଲା ଫାଷ୍ଟ ଭାତରୁ ଷ୍ଟାର୍ଟିଂ କରିବା। ଭାତ ହେଲା, ତାପରେ ପାମ୍ପଡ଼, ଗୋଲ ଗୋଲ ପାମ୍ପଡ଼, ପନିର ତରକାରୀ, ପନିର ମଟର ତରକାରୀ, ଡାଲି, ମୁଗ ଡାଲି ହେଲା, ମୁଗ ଡାଲି ଦେଖ। ମୁଗ ଡାଲି, ସାଲେଡ ଆଉ ବଡି, ଆମ ଓଡିଆ ଖାଦ୍ୟ ବଡି।
ଆରେ, ଏତେ ସମୟ ଆଇଟମ୍ କାଇଁ ରୋଷେଇ କରୁଛୁ?
କାହିଁକି ନା ଆଜି ଆମ ସାନ ଜ୍ୱାଇଁ ଆସିଛନ୍ତି ବୋଲି ମୋ ମାତାଶ୍ରୀ କହୁଥିଲେ, ସେଥିପାଇଁ ପାଞ୍ଚ ପ୍ରକାର ଆଇଟମ ହେଇଛି। ନହେଲେ ତ ଆମେ ଦି ପ୍ରକାର ଖାଇବା ଲୋକ ଜାଣିଛ।
ହଉ ଚାଲ ଯିବା ଆମେ ଖାଇବା ଏବେ। ତ ଖାଇବା ଲାଗି ଏବେ ଆସିଗଲା ଭାତ, ତା ସାଙ୍ଗରେ ମୁଗ ଡାଲି, ତାପରେ ଆସିଗଲା ପନିର, ଆଉ ଏବେ ଆସିଗଲା କାକୁଡ଼ି ସାଲଡ଼, ବଢ଼ି ଆଉ ପାମ୍ପଡ଼।
ଏସବୁ ଟ୍ରେନିଂ ପାଇଁ ନେବା ପାଇଁ ଆମେ ଯେଉଁ ଟ୍ରେନିଂ ଆମେ ନେଇଛୁ।
ସାଙ୍ଗମାନେ, ପନିରଟା ବହୁତ ବଢ଼ିଆ ହେଇଛି।
ଟ୍ରେନିଂ ନେଇଛନ୍ତି।
ତ ଏମିତି ଭିଡ଼ିଓ ଦେଖିବା ପାଇଁକା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁ ମାତ୍ରାରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଫ୍ରେଣ୍ଡ, ସମ୍ବଲପୁରରେ ସବୁଠୁ ଫେମସ୍ ହେଉଛି ସରସତୀଆ। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। ତ ମୁଁ ବହୁତ ଥର ଆସି କେବେ ଖାଇନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ସରସତୀଆ ଟେଷ୍ଟ କରିବା। ଭକ୍ତ ନେଇକି ଆସିଛନ୍ତି ସରସତୀଆ, ବହୁତ କଷ୍ଟରେ ମିଳୁଛି। ଆଜି ରବିବାର ଛୁଟି ଥିଲା। ତ ଦେଖିକି ଲାଗୁଛି ଟିକେ ମିଠା ଲାଗୁଛି, ଯେମିତି ଆମେ ଚାଟ୍ ଫ୍ଲାୱାର ଖାଏ ନା, ସେଇଭଳିଆ ଟେଷ୍ଟ ହେଉଛି। ତ ଗୋଟେ ନୂଆ ଆଇଟମ୍ ଟେଷ୍ଟ କଲି। ତା ସାଙ୍ଗରେ ଏବେ ଅଛି ଆମର, ଦେଖନ୍ତୁ ଏଠି ସିଙ୍ଗଡ଼ା ହେଇଛି, ତା ସାଙ୍ଗରେ ଆମର ମଟର ତରକାରୀ ଆଉ ବାଦାମ ସିଝା। ଏସବୁ ହେଲା ଆମର ସ୍ନାକ୍ସ ଏବେ ହବ। ତାପରେ ଡିନର କରିବା, ତାପରେ ଆମେ ଘରକୁ ଯିବା। ତ ଆସନ୍ତୁ ସରସତୀଆର ମଜା ନେବା ଆଉ ଆପଣମାନେ ମଜା ନିଅନ୍ତୁ।
କିଛି ଦରକାର ନାହିଁ।
ହୋଟେଲ କେମିତି ଲାଗୁଛି?
ବହୁତ ହି ବଢିଆ।
ତୁ ଫାର୍ଷ୍ଟ ଟାଇମ୍ ଖାଇଲୁ, ଆଗରୁ ଖାଇଥିଲୁ?
ଆଉ ଖାଇଛି।
ପିଲାବେଳୁ ଖାଉଛୁ ନାଇଁ?
ନା, ପିଲା ବେଳୁ ନାଇଁ ଯେ, ମୁଁ ଏବେ ଖାଉଛି।
ଭଲ ଲାଗୁଛି।
ପାଟିରେ ଦେଲେ ଖୁସ୍ କରୁଛି।
ଦାନ୍ତକୁ କଷ୍ଟ ଦେବାକୁ ପଡିବନି, ଯାହାର ଦାନ୍ତ ନାହିଁ ସେଇଆ ବି ଖାଇପାରିବ ୟାକୁ।